କିଏ ଭଲ, କିଏ ଖରାପ, ଆସନ୍ତୁ ଜାଣିବା ଆମେ ଏଇ କାହାଣୀରୁ। ମୋର ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ମହାଭାରତ ସମୟ ବିଷୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବଙ୍କୁ ଶିକ୍ଷା ଦେଉଥିଲେ। ଥରେ ତାଙ୍କ ଶିଷ୍ୟମାନଙ୍କୁ ପରୀକ୍ଷା କରିବାର କଳ୍ପନା ତାଙ୍କ ମନକୁ ଆସିଲା। ସେ ନିଜ ଶିଷ୍ୟ ଦୁର୍ଯ୍ୟୋଧନଙ୍କୁ ତାଙ୍କ କୋଠରୀକୁ ଡାକିଲେ ଏବଂ ତାଙ୍କୁ କହିଲେ, ହେ ପୁତ୍ର, ଗୋଟିଏ କାମ କର, ଭଲ ଲୋକ ଖୋଜ ଏବଂ ମୋ ପାଖକୁ ଆଣ। ଦୁର୍ଯ୍ୟୋଧନ କହିଛନ୍ତି, ଠିକ୍ ଅଛି ଶିକ୍ଷକ, ମୁଁ ବର୍ତ୍ତମାନ ଆଶ୍ରମ ଛାଡ଼ି ଭଲ ମଣିଷ ଖୋଜିବା ଆରମ୍ଭ କରିବି। ଦୁର୍ଯ୍ୟୋଧନ କିଛି ଦିନ ପରେ ଫେରି ଆଚାର୍ଯ୍ୟଙ୍କୁ କହିଲେ, ଆଚାର୍ଯ୍ୟ, ମୁଁ ସବୁଆଡ଼େ ଯତ୍ନ ସହ ଯାଇ ବହୁତ ଦୂର ଖୋଜିଲି, କିନ୍ତୁ ମୁଁ ଜଣେ ଭଲ ମଣିଷ ପାଇଲି ନାହିଁ, ଯାହାକୁ ମୁଁ ତୁମ ପାଖକୁ ଆଣିପାରିଲି ନାହିଁ। ଏହା ଉପରେ ଆଚାର୍ଯ୍ୟ କହିଛନ୍ତି, ଠିକ୍ ଅଛି, ତୁମେ ଯୁଧିଷ୍ଠିରଙ୍କୁ ମୋ ପାଖକୁ ପଠାଅ। ଯେତେବେଳେ ଯୁଧିଷ୍ଠିର ଆଚାର୍ଯ୍ୟଙ୍କ ନିକଟକୁ ଆସିଲେ, ସେ ତାଙ୍କୁ କହିଲେ, ଗୋଟିଏ କାମ କରିବ, କିଛି ଖରାପ ଲୋକ ଖୋଜ ଏବଂ ତାଙ୍କୁ ମୋ ପାଖକୁ ଆଣ। ଯୁଧିଷ୍ଠିର ରାଜି ହେଲେ ଏବଂ ବର୍ତ୍ତମାନ ସେ ଖୋଜିବାକୁ ଚାଲିଗଲେ। କିଛି ଦିନ ପରେ ଯୁଧିଷ୍ଠିର ମଧ୍ୟ କାହାକୁ ନ ଆଣି ଆଶ୍ରମକୁ ଫେରିଗଲେ। ଆଚାର୍ଯ୍ୟ ତାଙ୍କୁ ପଚାରିଲେ, ତୁମେ ଏତେ ଦିନ ପର୍ଯ୍ୟନ୍ତ ଅନେକ ସହ ପରିଦର୍ଶନ କରିଥିଲ ଏବଂ ତଥାପି ତୁମେ କୌଣସି ଖରାପ ଲୋକ ସାମ୍ନା କରିପାରିଲ ନାହିଁ? ଯୁଧିଷ୍ଠିର ଉତ୍ତର ଦେଲେ, ହଁ ଗୁରୁଜୀ, ମୁଁ କୌଣସି ମଣିଷରେ ଏତେ ମନ୍ଦତା ଦେଖିନାହିଁ, ଯାହାଫଳରେ ମୁଁ ତାଙ୍କୁ ତୁମ ପାଖକୁ ଆଣିପାରେ। ଅନ୍ୟ ସମସ୍ତଙ୍କ ଶିଷ୍ୟମାନେ ଏଥିରେ ଆଶ୍ଚର୍ଯ୍ୟ ହୋଇ ଆଚାର୍ଯ୍ୟଙ୍କୁ କହିଥିଲେ, ଗୁରୁଜୀ, କିପରି ସମ୍ଭବ ଯେ ଦୁର୍ଯ୍ୟୋଧନ ଜଣେ ଭଲ ମଣିଷ ପାଇପାରିବେ ନାହିଁ ଏବଂ ଯୁଧିଷ୍ଠିର ଜଣେ ଖରାପ ଲୋକ ପାଇପାରିବେ ନାହିଁ? ତାପରେ ଗୁରୁଜୀ ବୁଝେଇଲେ, ଶିଷ୍ୟମାନେ, ଯେତେବେଳେ ଆମେ କାହାକୁ ଦେଖିବା, ସେତେବେଳେ ଆମେ ତାଙ୍କୁ ନିଜ ଭଳି ଦେଖିବା। ତାପରେ ଆମେ ସେହି ଦୃଷ୍ଟିକୋଣରୁ କାହାକୁ ବିଚାର କରୁ, ଜଣେ ବ୍ୟକ୍ତି ଭଲ କି ଖରାପ। ଯୁଧିଷ୍ଠିର କୌଣସି ଖରାପ ବ୍ୟକ୍ତିଙ୍କୁ ଦେଖିନଥିଲେ, କାରଣ ସେ ନିଜେ ଭଲ, ତେଣୁ ସେ ଅନ୍ୟ ସମସ୍ତଙ୍କୁ ମଧ୍ୟ ପସନ୍ଦ କରୁଥିଲେ ଏବଂ ଖରାପ ଅନୁଭବ କରୁନଥିଲେ। ଶିଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ପାର୍ଥକ୍ୟ ହେଉଛି ସେମାନଙ୍କର ନିଜସ୍ୱ ମତ। ଆପଣ ସେଇ ବ୍ୟକ୍ତିରେ ଯାହା ଦେଖିବାକୁ ଚାହୁଁଛନ୍ତି ତାହା ଦେଖିବେ, କାରଣ ଭଲ ବା ଖରାପ ହେବା କେବଳ ତାଙ୍କ ପ୍ରକୃତି ଉପରେ ନିର୍ଭର କରେ ନାହିଁ, ଏହା ମଧ୍ୟ ଆମର ଚିନ୍ତାଧାରା ଏବଂ ମନୋଭାବ ଉପରେ ନିର୍ଭର କରେ। କାହାର ବିଚାର କରିବାରେ ଆମର ନିଜର ମନୋଭାବ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।